ଆନିଥିନୁ ଆଜ୍ଞା ଇନ ହସ୍ପିଟାଲ୍କେ ଯେ ଇନୁ ଭଲ୍ ହେଲା କର ଫେର୍ ଘର୍କେ ନେନୁ, ଯେ ଘରୁ କରି ଫେର୍ ଭଲ୍ ନି ହେଲା କର ସେ ଆଡ଼କେ ହେନିକେ ନଉ ବୋଇଲେ ଦେଖ୍ଲା ଲୋକ୍ ଜାନ୍ଲା ଲୋକମାନେ ଯେ ଫେର୍ ନେନୁ ଯେ ସେନୁ ପଇସା ପତର୍ ସରିଗଲା। ଆସ୍ନୁ ସେନୁ ଫିର୍ବା ବେଲ୍କେ ପଇସା ପତର୍ ସରିଗଲା ଯେ ପଇସା କଉଡ଼ି ତ ନି ନ ବଏନୁ ଆର୍ ସେ ଆମର୍ ଲୋକ ବାକ ଘର୍ନ ଶୁଇଥିନୁ। ଆରୁ ସକାଳୁ ଏଟା ତାର୍ ବାପା ଖଣ୍ଡେ ବୋହିଲେ, ମୁଇଁ ବେଙ୍ଗମୁନାକେ ଧର୍ନି ଆରୁ ଆଉଥିନୁ ବସ୍ ଷ୍ଟେସନ୍କେ। ଏଇଟା ଭବାନୀପାଟଣାକେ ଗୁଟେ ଏନ୍ତା ମନ୍ଦିର୍ ନିକେ ନେଇଥିନୁ ନଗୋ ଯେ ଆର୍ ଦିନେ ଆନ୍ବରେ, ମୁଇଁ କିଛି ନିରେ ଔଷଧ ପଇସା ଦେମି।
ତାର ଜେନେରାଲ ୱିକନେସଟା ବଢ଼ି ଯାଇଛେ।
ମାନେ କଥା ହଉଛନ୍ତି।
ଡାଇବେଟିସ୍ ପାଇଁ ତାର ଜେନେରାଲ ୱିକନେସ୍ ବଢ଼ି ଯାଇଛେ। ଏଇଟା ଡିସେମ୍ବର 2020ରୁ ଡିଟେକ୍ଟ ହେଲାନ ଆଉ ତାର ଟ୍ରିଟମେଣ୍ଟ ସେ ଚାଲୁ ରଖିଛେ। କିନ୍ତୁ ଆମେ ଯେନ୍ ଖବର ପାଇଲୁ, ତାର ଘରେ ସେ ଅଛେ ଆଉ ତାର ବାପା ବୋହିକିରି ଆଣୁଛେ ବୋଲିକିରି ସିଡ଼ିଏମ୍ଙ୍କ ପାଖରୁ ଖବର ପାଇବା ପରେ ଆମେ ସାଙ୍ଗେ ସାଙ୍ଗେ ଆମର ମେଡ଼ିକାଲ ଟିମ୍ ଆମ୍ବୁଲାନ୍ସକେ ଆମେ ପଠେଇକିରି ତାହାକେ ଆମେ ଆଣିକିରି ଆମର SDH ପାଟନାଗଡ଼ରେ ଭର୍ତ୍ତି କରି ରଖିଛୁ ଆଉ ତାର ଇନଭେଷ୍ଟିଗେସନ୍ ଚାଲୁ ରହିଛେ। ବର୍ତ୍ତମାନ ପ୍ରାଇମେରୀରୁ ଜଣାପଡ଼ୁଛେ ଯେ ତାର ବ୍ଲଡ଼ ସୁଗର ବହୁତ ହାଇ ଅଛେ। ତ ଫର୍ଦର ଇନଭେଷ୍ଟିଗେସନ୍ କରାହେଉଛେ। ଇନଭେଷ୍ଟିଗେସନ୍ରେ ଯଦି ବେଶୀ କିଛି ଖରାପ ବାହାରେ, ତାହେଲେ ଆମେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ବଲାଙ୍ଗୀରକେ ଆମେ ଟ୍ରାନ୍ସଫର୍।